ଯେଉଁ ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ, ସିଏ ଆଜି ଶୂନ୍ୟ ହେଇଯାଇଛି। ତାଳଧ୍ୱଜ ରଥ ଆଜି ବିଳପି ଉଠୁଛନ୍ତି। ହେ ପ୍ରଭୁ, ଆପଣଙ୍କୁ ଶ୍ରୀଅଙ୍ଗରେ ଧାରଣ କରି ମୁଁ କେତେ ଆନନ୍ଦ ଲାଭ କରୁଥିଲି, କେତେ ପ୍ରୀତି ମୋତେ ମିଳୁଥିଲା, କେତେ ଶାନ୍ତି, କେତେ ଭକ୍ତି ମୁଁ ସଞ୍ଚୟ କରୁଥିଲି ଏବଂ କେତେ ଭକ୍ତଙ୍କୁ ଦର୍ଶନ କରୁଥିଲି ଏବଂ ମୋ ଦେହରେ ଆପଣଙ୍କର ତେଜ ସନ୍ନଦ୍ଧ ହେଇକି ରହିଥିଲା। ଆଜି ମୁଁ ମୂଲ୍ୟହୀନ ହେଇଯିବା ପରି ନିଜକୁ ଅନୁଭବ କରୁଛି। ଏବଂ ଏଇ ଯେଉଁ ବଳଭଦ୍ରଙ୍କର ରଥ, ଯେଉଁ ତାଳଧ୍ୱଜ ରଥ, ଆପଣମାନେ ଜାଣନ୍ତି ସେ ତାଳଧ୍ୱଜ ରଥର ନାମ ତାଳଧ୍ୱଜ କାହିଁକି ନା ବଳଭଦ୍ରଙ୍କ କରତଳରେ ସର୍ବଦା ନିର୍ମଳ ଦର୍ପଣଟିଏ ରହିଛି। କରତଳରେ ଥିବାରୁ ତାହାର ନାମ ତାଳ। ବଡ଼ ଠାକୁର ବଳଭଦ୍ର ସେଇ ତାଙ୍କ ରଥ ତାଳ ଚିହ୍ନରେ ଚିହ୍ନିତ। ଅତଏବ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ବା ଲାଙ୍ଗଳଧ୍ୱଜ ଯୁକ୍ତ କରିବାର ବିଧି ପ୍ରଚଳିତ। ଏହାକୁ ଦେବତାମାନେ ତାଙ୍କୁ ତାଳବନରେ ପ୍ରଦାନ କରିଥିଲେ। ବୃନ୍ଦାବନର ଯେଉଁ ତାଳବନ ଅଛି, ସେ ତା 16ଟି ବନ ଭିତରେ ତାଳବନରେ ତାଙ୍କୁ ଦେବତାମାନେ ପ୍ରଦାନ କରିଥିଲେ। ଏବଂ ଆଜି ସେଇ ବଳଭଦ୍ର ସ୍ୱାମୀ, ଇଏ ଯେଉଁ ଶିବ, ଆପଣ ଦେଖିବେ ଲାଙ୍ଗଳଧାରୀ ବଳରାମ ଲାଙ୍ଗଳି ଶିବରେ କେମିତି ରୂପାନ୍ତରିତ ହେଇଛନ୍ତି। କାରଣ ଆପଣ ଦେଖିବେ ଯେ ସଂସ୍କୃତରେ ଲଙ୍ଗଳ ଏବଂ ଲିଙ୍ଗ ଇଏ ପର୍ଯ୍ୟାୟବାଚକ ଶବ୍ଦ। ଲିଙ୍ଗ, ଲାଙ୍ଗଳ, ଲଙ୍ଗଳ, ଲାଙ୍ଗୁଳ, ଲଙ୍ଗୁଳ ଇଏ ପର୍ଯ୍ୟାୟବାଚକ ଶବ୍ଦ। ତେଣୁ ଲିଙ୍ଗ ପୁରାଣ ଅନୁଯାୟୀ ରୁଦ୍ର ଲାଙ୍ଗଳି ଅବତାର ଗ୍ରହଣ କରିଥିଲେ। ତେଣୁ ଲିଙ୍ଗ ପୁରାଣରେ ବଳଭଦ୍ର ବିଷ୍ଣୁମୂର୍ତ୍ତି ହୋଇ ମଧ୍ୟ ହଳାୟୁଧ ବୋଲି ବର୍ଣ୍ଣନା ରହିଛି। ବିଷ୍ଣୋର୍ ଦିବ୍ୟ ଗୁରୋର୍ମୂର୍ତ୍ତି ଦିବ୍ୟ ସାକ୍ଷାତ ହଳାୟୁଧ। ବାୟୁ ପୁରାଣରେ ଲାଙ୍ଗଳି ଅବତାର ରୁଦ୍ର କଳିଯୁଗରେ ହଳାୟୁଧ ବଳରାମଙ୍କ ଅବତାର ନେବେ ବୋଲି ଘୋଷଣା କରାଯାଇଛି। ନାମ୍ନା ବୈ ଲାଙ୍ଗଳି ଭୀମୋ ଯତ୍ର ଦେବା ସବାସବାହ ଦ୍ରକ୍ଷ୍ୟନ୍ତି ମାମ କଳୌ ତସ୍ମିନ୍ ଅବତୀର୍ଣ୍ଣମ ହଳାୟୁଧମ୍। ଆପଣ ଏଇଭଳି ଭାବରେ ଦେଖିବେ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଯଶୋବନ୍ତ ଦାସ ବଜ୍ରକିଲା, ଲିଙ୍ଗ, ଅନନ୍ତ, ବଳଭଦ୍ର, ଶେଷ ଏବଂ ରୁଦ୍ରଙ୍କୁ ଏକ ବୋଲି କହିଛନ୍ତି, ଏକ ଏବଂ ଅଭିନ୍ନ ବୋଲି କହିଛନ୍ତି। କୋଣାର୍କର ମୂର୍ତ୍ତି ଫଳକରେ ଶିବ, ଜଗନ୍ନାଥ ଏବଂ ଦୁର୍ଗାଙ୍କ ମୂର୍ତ୍ତି ରହିଛି। ଦୁର୍ଗା କିଏ ଆଉ ସୁଭଦ୍ରା କିଏ? ସେଇ ଗୋଟିଏ ଦେବୀ ତତ୍ତ୍ୱର କଥା। ଶ୍ରୀମନ୍ଦିରର ଭୋଗମଣ୍ଡପର ଉତ୍ତର ପୂର୍ବ କୋଣରେ ଉପରକୁ ଅଛନ୍ତି ଦୁର୍ଗା, ଶିବଲିଙ୍ଗ ଓ ଜଗନ୍ନାଥ। ସତେ ଯେପରି ଜଗନ୍ନାଥଙ୍କ ନିକଟରେ ବଳରାମଙ୍କ ସ୍ଥିତି ଯାହା, ଶିବଙ୍କ ସ୍ଥିତି ମଧ୍ୟ ତାହା। ଏହା ଏ ଜାତି ଶାସ୍ତ୍ରୀୟ ସୂତ୍ରରେ ବିଦିତ ଥିଲା, ଏମିତି ମନେ ହେଇଥାଏ। ଯଦି ବିଦିତ ନଥିଲା, ତାହେଲେ ସିଏ କେମିତି ଏମିତି ରୂପଚିତ୍ରର କଳ୍ପନା ଚିନ୍ତା କରିପାରିଥାନ୍ତା? ତା କଳ୍ପନାକୁ କିପରି ଏହା ଆସିପାରିଥାନ୍ତା? ଶିଳ୍ପୀର କଳ୍ପନା ଭିତରେ କେମିତି ଏହା ରୂପାୟିତ ହୋଇଥାନ୍ତା? ଆପଣ ଥରେ ଭାବି ଦେଖନ୍ତୁ। କାହିଁକି ନା ୟାଙ୍କର ଶିରେ ସପତ ଫଣି ମଣି ବିରାଜେ ଗୋ, ଶିବ ବ୍ରହ୍ମା ସହିତେ ଏହାଙ୍କୁ ଭଜେ ଗୋ। ଶିରେ ସପତ ଫଣି ମଣି ବିରାଜେ ଗୋ। ତେଣୁ ଇଏ ଶେଷନାଗ ହେଇପାରନ୍ତି, ଅନନ୍ତ ହେଇପାରନ୍ତି, ଭଗବାନ ବିଷ୍ଣୁଙ୍କର ଶଯ୍ୟା ମଧ୍ୟ ହେଇପାରନ୍ତି, ଇଏ ଲକ୍ଷ୍ମଣ ମଧ୍ୟ ହେଇପାରନ୍ତି, କିନ୍ତୁ ସର୍ବୋପରି ଇଏ ହେଉଛନ୍ତି କିଏ ନା ଭାଗବତ। ଇଏ ହେଉଛନ୍ତି ଭାଗବତ, ସ୍ୱୟଂ ଭାଗବତ। ତେଣୁ ଆପଣ ଦେଖିବେ ଭାଗବତ ବିଷ୍ଣୁ, ଆପଣ ଦେଖିବେ ଜଗନ୍ନାଥ ହେଉଛନ୍ତି ନାରାୟଣ ବିଷ୍ଣୁ। ଅତଏବ ନାରାୟଣ ଏବଂ ବଳଭଦ୍ର, ଜଗନ୍ନାଥ ଏବଂ ବଳଭଦ୍ର, ୟାଙ୍କ ଭିତରେ ତତ୍ତ୍ୱତଃ ଭିନ୍ନତା ବୋଲି କିଛି ନାହିଁ। ବର୍ତ୍ତମାନ ଆପଣ ଦେଖିଲେ ଯେ ଏଇ ଯେଉଁ ପହଣ୍ଡି ବିଜେ ପର୍ବରେ ବର୍ତ୍ତମାନ ସିଏ ଗଲେ, ଦେଖ ମନ ବିଜେ କରନ୍ତି ଯେସନ କୈଳାସକୁ ଶଙ୍କର। ଯେମିତି ମନେ ହେଉଥିଲା ସତେ ଯେମିତି ଶ୍ରୀମନ୍ଦିର ହେଉଛି ଗୋଟେ କୈଳାସ ପର୍ବତ ଏବଂ କୈଳାସ ପର୍ବତର ଗୁମ୍ଫା ଭିତରକୁ ସତେ ଯେମିତି ସ୍ୱୟଂ ଶଙ୍କର ଭଗବାନ କରନ୍ତି ଗମନ ତେସନ ହୋଇଣ ସଧିଲେ ଲଙ୍ଗଳ କର। ପ୍ରଭୁ ଦେବଲାଙ୍ଗଳି, ପ୍ରଭୁ ହଳାୟୁଧ, ପ୍ରଭୁ କାମପାଳ, ପ୍ରଭୁ ରେବତୀ ରମଣ। ଆପଣ ଦେଖିବେ ବିଷ୍ଣୁ ସହସ୍ର ନାମରେ ଭଗବାନ ବିଷ୍ଣୁଙ୍କର ଗୋଟେ ନାମ ମଧ୍ୟ ହେଉଛି କାମପାଳ। ଇଏ ମଧ୍ୟ କାମପାଳ। ଅର୍ଥାତ୍ ବିଷ୍ଣୁ ଏବଂ ଶିବଙ୍କ ଭିତରେ ତତ୍ତ୍ୱତଃ କିଛି ଭେଦ ନାହିଁ। ଶିବଙ୍କ ହୃଦୟରେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କ ହୃଦୟରେ ଶିବ ଅଛନ୍ତି। ତେଣୁ ଏଇ ଯେଉଁ ହରିହର ଅଭେଦ ତତ୍ତ୍ୱ ଏଠାରେ ମଧ୍ୟ ଉଦ୍ଘୋଷିତ ହେଉଅଛି, ଏପରି ମଧ୍ୟ ଆମେ କହିପାରିବା। ଆଉ ଇଏ ଯେଉଁ ଚତୁର୍ଦଶ ବ୍ରହ୍ମାଣ୍ଡର କଥା ଆପଣ ଦେଖିବେ, ଆମର ମନୁ ହେଉଛନ୍ତି 14 ମନ୍ୱନ୍ତର 14, ଏବଂ ଯେଉଁ 14 ମନ୍ୱନ୍ତରର କଥା, 14 ବ୍ରହ୍ମାଣ୍ଡର କଥା, ସେ ବ୍ରହ୍ମାଣ୍ଡର ଅଧିପତି ଅଧୀଶ୍ୱର ହେଇଥିବା ହେତୁ ୟାଙ୍କର ରଥର ଚକ ସଂଖ୍ୟା ମଧ୍ୟ ହେଉଛି 14। ଅବଶ୍ୟ ବ୍ରହ୍ମାଣ୍ଡକୁ ଏଇ 14ରେ ଆମେ ସୀମିତ କରିପାରିବାନି। ଯେଉଁ କଥା ଆମକୁ ପଣ୍ଡିତ ମହାଶୟ ପୂର୍ବରୁ ବହୁବାର କହିଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଯେ ଏଠି ଇଏ ହେଉଛି ଗୋଟେ ପାରିଭାଷିକ ଶବ୍ଦ, ସଂଖ୍ୟା ମାତ୍ର, କିନ୍ତୁ ତତ୍ତ୍ୱତଃ ଅଶେଷ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଅଧୀଶ୍ୱର। ତେବେ ଯେଉଁ 14 ମନ୍ୱନ୍ତର, ଯେମିତି ସ୍ୱୟମ୍ଭୁ, ସ୍ୱାରୋଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ ବା ବୈବସୁତ ବୋଲି କେହି କେହି କହନ୍ତି, ଦକ୍ଷ, ବ୍ରହ୍ମ, ଧର୍ମ, ଭୋଜ, ରେତ୍ୟ, ରୌତ୍ୟ, ଇଏ ଯେଉଁ 14 ମନ୍ୱନ୍ତର, ସେ 14 ମନ୍ୱନ୍ତରର ପ୍ରତୀକାତ୍ମକ ଦ୍ୟୋତନା ରହିଛି ସେଇ ଚକମାନଙ୍କ ଭିତରେ। ତେଣୁ ସେଇ ଅପୂର୍ବ ରଥ ଚକ ମଧ୍ୟ କମ ମହିମାବନ୍ତ ନୁହନ୍ତି।